ବରଗଡ଼ ଜିଲ୍ଲା ରାଜବୁଢ଼ାସମ୍ବର କୃଷକ ସଂଗଠନ ତରଫରୁ ଏକ ବନ୍ଦ ଡାକରା ଦିଆଯାଇଥିଲା। ପଦ୍ମପୁର ଅଞ୍ଚଳରେ ଚାଷୀଙ୍କ ଧାନ କିଣାବିକା କାମ ମନ୍ଥର ଗତିରେ ଆସି ଏହି ସମୟରେ ଗତବର୍ଷ ତୁଳନାରେ ମାତ୍ର ଅଧା ଧାନ କିଣା ସରିଛି। ବହୁ ଚାଷୀଙ୍କ ପ୍ରଥମ ଟୋକନ ଆସିନଥିବା ବେଳେ ଟୋକନ ଆସିଥିବା ଚାଷୀଙ୍କ ଧାନ କିଣା ମନ୍ଥର ହେଉଥିବାରୁ ଚାଷୀ ବାଧ୍ୟ ହୋଇ ନିଜ ଧାନକୁ କମ୍ ଦରରେ ଅନ୍ୟତ୍ର ବିକ୍ରି କରିଦେଉଛି। ଏହି ପ୍ରତିବାଦରେ ସଂଗଠନ କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ମୂଲ୍ୟ 3169 ଟଙ୍କା ପ୍ରଦାନ, ରେଜିଷ୍ଟ୍ରିଭୁକ୍ତ ଟୋକନ ଶୀଘ୍ର ମିଳିବା, ଏଫ୍ଏକ୍ୟୁ ଧାନର କଟନୀ ଛଟନୀ ବନ୍ଦ, ଦଲାଲ ମୁକ୍ତ ମଣ୍ଡି ବ୍ୟବସ୍ଥା, ଜାନୁଆରୀ ମାସ ସୁଦ୍ଧା ସମସ୍ତ ଧାନ କିଣା ଶେଷ କରିବା ତଥା ମଣ୍ଡିରେ କେବଳ ସରକାରୀ କର୍ମଚାରୀଙ୍କ ଦ୍ୱାରା ଧାନର ମାନ ନିର୍ଦ୍ଧାରଣ କରିବା ଆଦି ଦାବିରେ ଏହି ବନ୍ଦ ପାଳନ କରାଯାଇଥିଲା। ଏହାଦ୍ୱାରା ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟ, ଦୋକାନ ବଜାର ଅଖଚକ୍ର ପ୍ରାୟ ବନ୍ଦ ହୋଇଥିଲା। ଏନେଇ ପଦ୍ମପୁର ପ୍ରତି ଛକମାନଙ୍କରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଏହା ଶାନ୍ତିପୂର୍ଣ୍ଣ ଥିଲା। କାର୍ଯ୍ୟକ୍ରମକୁ ରମେଶ ମହାପାତ୍ର, ଅଜିତ ଶତପଥୀ, ରୋହିତ ପ୍ରଧାନ, ଆନନ୍ଦ ବେହେରା, ଲିଙ୍ଗରାଜ ପ୍ରଧାନ, କୈଳାସ ସାହୁ, ରମେଶ ମେହେର ଆଦି ଚାଷୀ ନେତାମାନେ ନେତୃତ୍ୱ ନେଇଥିବା ବେଳେ ପ୍ରତି ଗାଁରୁ ଚାଷୀମାନେ ଯୋଗ ଦେଇଥିଲେ। ବରଗଡ଼ରୁ ଫକୀରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।